ଜୀବନରେ ଏମିତି ମୁଁ କେତେ ଦେଖିଲିଣି ବା। ମୁଁ ଦେଖିବି ଏଇ ଥାନା ଭିତରୁ ମତେ ଆଜି କିଏ ବିଦା କରିଦବ। ଆଉ ଲୁଗାପଟା ଧରି ଘରୁ ବାହାରି ଆସିଛି ମାନେ ଆଜି ଯେମିତି ହେଲେ ଦଣ୍ଡା ସାଙ୍ଗରେ ମୋ ବାହାଘର କଥାଟାକୁ ଫାଇନାଲ କରିଦେଇକି ଯିବି ନା। ଦଣ୍ଡା, ଜଲ୍ଦି ଜଲ୍ଦି କୁହ, ଆମ ବାହାଘର କେତେବେଳେ ହବ, କୋଉଠି ହବ, କେମିତି, ସବୁ ଆଜି ଫାଇନାଲ କରି ଛିଣ୍ଡେଇ ଦିଅ।
ଚତୁର୍ଥୀ କୋଉ ଦିନ ହବ, କେତେବେଳେ ହବ, କୋଉ ଜାଗାରେ ହବ, କୋଉ ସମୟରେ ହବ, ପିଲା ଛୁଆ କେବେ ହେବେ, କେତେଟା ହେବେ, ନା ସବୁ କ'ଣ କ'ଣ ଦବା, ସବୁ ଫାଇନାଲ କରିକି ଛିଣ୍ଡେଇ ଦଉନୁ।
ଛିଣ୍ଡେଇ ଦଉନା, ମୁଁ କଣ ମନା କରୁଛି କି?
ଯା ଶଳା,
ସବୁ ଆଜି ଛିଣ୍ଡେଇ ଦବ।
ଥାନା ଭିତରେ ବାହାଘର, ଚତୁର୍ଥୀ, ପିଲା ଛୁଆ ଠାରୁ ଆରମ୍ଭ କରି ସବୁ କାମ ଫାଇନାଲ କରିଦେବାର ମୁଡରେ ଆଇଛି। ଆଉ
ଭାବୁଛ କଣ ମ?
ନା ଭାବିବି
ଯାହା ଫାଇନାଲ କରିବା କଥା ଜଲ୍ଦି ଜଲ୍ଦି କର, ତା ନହେଲେ ମୋ କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ଯେତେ ସବୁ ଖାଇଛ ହିସାବ କରି ପଇସା ପକାଅ।
ଛାଟା କି ଛାଟା କି
ମାଗଣା ମନା କଣ କଣ ବା? ହଁ, ହୁଁ,
ତ ମୁଣ୍ଡା ଛେନା, ଦହି, ଲଉଣୀ, ଘିଅ ଯାହା ସବୁ ଖାଇଛି ଗୋଟେ ଫାଇନାଲ କରିକି ଛିଣ୍ଡେଇ ଦେ, ପଇସା ନେଇଯିବୁ, ଆଉ ସେ ବାହାସା ଆଡ଼କୁ ଯାଆନା। ଆଉ ମୁହଁ କାହିଁକି ଫଟଉଛୁ ଶଳା? ମୁଁ ପୋଲିସ ବାଲା, ତୁ ଗୋଟେ ଦୁଧ ବିକୁଛୁ, ତତେ ମୁଁ ବାହା ହେବି? ଆଉ କାନ୍ଦନା।
ପୋଲିସ ବାଲା ଯଦି ମତେ ଭଲ
ଛୋଟ କି ଛୋଟ କି, ଏଇଟା ଥାନା।
ବେ ଥାନା ଭିତରେ ମହିଳାମାନଙ୍କୁ ହିଟ୍ ବୋପା ନାଁ ଧରନା କହୁଛୁ।
ତୋ ବୋପାର କ'ଣ ଗଲା?
ବେ ଥାନା ଭିତରେ ମହିଳାମାନଙ୍କୁ ନିର୍ଯାତନା କରିବ, ଆମେ ସାଧାରଣ ଲୋକ କହିଲୁ ବୋଲି ଆମ ବୋପା ନାଁ ଧରିବ। ଓହୋ ଓ କି ବିକଳ କାନ୍ଦଣା ଇଏରେ, ମୋ ଛାତି ଫାଟି ଯାଉଛି।
ନାଇଁ ଆଜ୍ଞା, ଛାତି କାହିଁକି?
ନା
ଆଉ କ'ଣ ଫାଟି ଫୁଟା ଯାଇଥିବ, ହାତ ମାରିକି ଦେଖୁନ,
ତୁ ଦେଖୁନୁ ଏଇଠି ଧପ ଧପ ହଉଛି।
ଧପ ଧପ ହଉଛି।
ହଁ ବା।
ହେ ହେ, stop stop stop, idiot, rascal, prostitute, scoundrel, ଶଳା ପାଟି ବନ୍ଦ କର। ଭିତରେ ବସ୍ତୁ, ବଡ଼ ବାବୁ ଆସିଲେ ତୋ କେସ୍ ବିଚାର କରାଯିବ। ଯା କହୁଛି। ଶଳା, ଏ ଥାନା ଭିତରକୁ ଏତେ ମହିଳା ଆସୁଛନ୍ତି, କହିଲି ଭିତରେ ବସିଥିବୁ, ଯା। ଓହୋ, ଯା ଯା ଯା, ଭିତରେ ବସିବୁ, ଯା, ଭିତରେ ବସିଥିବୁ, ଯା, ବଡ଼ ବାବୁ ଆସିଲେ।
ଏ ଗୁଣ୍ଡା ଆଉ ନା, ଏ ଦଣ୍ଡା ଦଣ୍ଡା ଆଉ ଏ ଝିଅକୁ ମୁଁ କୋଉଠି ଦେଖିଛି।
ଗୁଣ୍ଡା ମୁଣ୍ଡା ଆଜ୍ଞା, ଦଣ୍ଡା ଆଜ୍ଞା।
ହଁ, ସେଇ ପାଦ ସେଇ ସ୍ୱର, ମୁଁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ହଁ ହଁ, ରାଜ୍ୟ ସାରା ଅଭିଆଡ଼ି, ସ୍ୱାମୀ ଛାଡ଼ି ଅଳ୍ପ ବୟସରୁ ବିଧବା ଜାତୀୟ ନାରୀମାନେ ଆପଣଙ୍କର ତ ସବୁ ଚିହ୍ନା ଜଣା।
କ'ଣ ତୁ ତ ବାଗେଇ କଥା କହୁଛୁ।
ଆଉ ଇଏ ବା ଅଚିହ୍ନା ହେଇଥିବ କୋଉଠୁ?
ହଁ,
ଯଦି ବା ଅଚିହ୍ନା ହେଇଥିବ, ଆପଣଙ୍କୁ ଚିହ୍ନା ଜଣା କରିବା କେତେ ସମୟ ଲାଗିବ?
ହାଇ ହାଇ, ହଁ ଯାହା କହିଲୁ। ହଁ ବୁଝ, ଆମେ ରାଜନୀତିଆ ଲୋକ ତ, କୁଜି ନେତା ଆମେ, ତେଣୁ ଇଏ ବାବଦରେ ଆମର ଗବେଷଣା ଅଛି।
ଆଜ୍ଞା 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 ଆଜ୍ଞା, ହଁ ହଁ
ଏଇ ଶୁଣ, ଝିଅଟା ଏଠିକି ଅଭିଯୋଗ କରିବା ପାଇଁ ଆସିଥିଲା କି ଏଠି କିଏ ତାର କ'ଣ ଅସୁବିଧା କଲା, ଆମେ ଜାଣିବାକୁ ହବ ତ।
ହଁ, କ'ଣ? ହଉ, ଆପଣ ଯାଆନ୍ତୁ ଯାଆନ୍ତୁ। ରସିକ ବାବୁ, ଆଉ କୁଆଡ଼େ ଯାଉଛନ୍ତି?
ଭିତରକୁ ଯାଉଛି ବା।
ମୁଁ ଆପଣଙ୍କୁ କହିଲିଣି।
ଆଉ କହିଲୁ କ'ଣ ଯା ସେଇ ବାବୁ କାହାନ୍ତି କି?
ଆଉ ଛାଡ଼, ଆପଣ କୁଆଡ଼େ ଆସିଥିଲେ? ତାଙ୍କ ପାଖରେ କାମ କ'ଣ?
ଅସମ୍ଭବ ଲୋକ, ସବୁ କଥାରେ କ'ଣ ଷଣ୍ଢ ପୁରଉଛି? ଏ ଯୋଉ କଥା ବଡ଼ ବାବୁକୁ କହିବି ସେ କଥା କ'ଣ ମୋ ଭଳିଆ ଲୋକ କନେଷ୍ଟବଳକୁ କହିବି?
ହଉ, ଆପଣ ଗୋଟେ କାମ କରନ୍ତୁ, ଏଠି ବସିଥାନ୍ତୁ, ବଡ଼ ବାବୁ ଆସିଲା ପରେ ଡିସ୍କସ୍ ହେବେ।
ହଁ ବେଶ, ଏଇ କଥା ପଦେ କହିଲୁ କେମିତି କ'ଣ ବାବୁ?
ଆଉ ଆଜ୍ଞା,
ବିକ୍ରମ,
ଇଏ କାହିଁ ଆସିଲା?
ବିକ୍ରମ,
ଇଏ କାହିଁ ଆସିଲା?
ଏ ବିକ୍ରମ, ଏ ଦଣ୍ଡା, ବିକ୍ରମ କଇ?
ମୁଁ ଜାଣିନି।
ଏ ବଦମାସ,
ଶୁଣନ୍ତୁ ନାଗେଶ୍ୱର ବାବୁ, ସେ ନାଲି ଆଖିଟା ଆପଣ ଆଉ କାହାକୁ ଦେଖେଇବେ, ହେଲେ ମତେ ନୁହେଁ।
ହାରମ ଜତ।
ଶୁଣନ୍ତୁ, କୋଉ ସାହସରେ ଥାନା ଭିତରେ ପଶି ମୋ ଅଥରିଟିର ନାଁ ଧରି ଡାକିଲେ? କୋଉ ଅଧିକାରରେ ଆପଣ ମୋତେ ଚାକର ମୂଲିଆ ଭଳି ତାଗିଦ କଲେ?
ଆଉ କ'ଣ ତୋତେ ବାବୁ ବୋଲି ଡାକି ନମସ୍କାର କରିଥାନ୍ତି?
ସେଇଟା କରିଥିଲେ ଅବଶ୍ୟ ଠିକ୍ ହେଇଥାନ୍ତା, ହେଲେ ଶେଷ ଥର ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଆଉ ଥରେ ଆପଣ ମୋତେ ଏମିତି ବ୍ୟବହାର କଲେ, ମୁଁ ନୁହଁ, ଏ ବର୍ଦ୍ଦି ତାର ଜବାବ ଦେବ।
ହଁ ବେ, ତୋର ଏତେ ଦିମାଗ ହେଲାଣି? ବେ ଅପେକ୍ଷା କର ବେ, ତୋ ବର୍ଦ୍ଦି ସହ ପିଠିରୁ ଛାଲଟା ଯଦି ଉତାରି ନ ଆଣିଛି ମୁଁ ନାଗେଶ୍ୱର ନାଗ ନୁହଁ। ହାରମଜାଦା। ରସରାଜ, ରସରାଜ, ଏ ରସରାଜ, ତମେ ଏଇଠି ବସିଛ, ସାମାନ୍ୟ କନେଷ୍ଟବଳଟା ମୋର ଜବାବ ଦେଇ ଚାଲିଗଲା, କିଛି କହୁନା?
କାହିଁ କହିବି, କାହିଁ କହିବି?
ହଁ ହଁ
କାଲି ଗୋଗା ଯେତେବେଳେ ମୋତେ ମାରି ମାରି ଦରମରା କଲା, ମୋ ବୋପା ନାଁ ଧଇଲା, ଆପଣଙ୍କ ପାଖରେ ମୁଁ ଅଭିଯୋଗ କରୁଥିଲି, ସେଇଠି ଠିଆ ହେଇଥିଲେ, ପଦେ ତ ମୋ ପାଇଁ କିଛି କହୁନଥିଲେ। କାହିଁ କହୁଥିଲ? ମୁଁ କାହିଁକି ଆଜି ଆପଣଙ୍କ ପାଇଁ କହିବି?
ବେ, ତୋର ଏତେ ଦିମାଗ ହେଲାଣି, ତୁ ମୋ ମୁହଁରେ ଜବାବ ଦେଲୁ?
କାହିଁ କ'ଣ ହେଲା କି?
ବେ, ପାଦ ତଳର ଜୋତା ହେଇ ତୁ ମୁଣ୍ଡ ଉପରକୁ ଉଠି ପଚାରୁ।
ଯାହା କହିଲେ ସାର୍, ମୁଁ ମାନୁଛି ମୁଁ ପାଦ ତଳର ଜୋତା, କିନ୍ତୁ ଆଜ୍ଞା ସେଇ ଜୋତା ବହୁତ ବଡ଼ କାମ କରିଥାଏ। ତାକୁ ବ୍ୟବହାର କରୁଥିବା ଲୋକ ପାଦରେ ସେ କଣ୍ଟା ଫୁଟିବାକୁ ଦିଏନି।
କ'ଣ କହିବାକୁ ଚାହୁଁ?
ଗୋଗା ମୋ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରୁଥିଲା ବୋଲି ତା ନାଁରେ ଥାନାରେ ଏଫଆଇଆର ଦେବାକୁ ଆସିଛି। ଆପଣ ଠିକ ବେଳେ ପହଞ୍ଚନ୍ତି, ଭଗବାନ ଆପଣଙ୍କୁ ମୋ ପାଇଁ ପଠେଇ ଆଜି ଆପଣ ହେବେ ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ନାଇଁ, ଏସବୁ ପ୍ରଶ୍ନ ଉଠୁନି।
ହଁ, ତାହେଲେ ଆପଣଙ୍କ ସାଙ୍ଗରେ ମୋର ଆଜିଠାରୁ ସାମାନ୍ୟ ଟିକେ ବି ସମ୍ପର୍କ ନାହିଁ।
ବେ ତୁ ଏତେ ବଡ଼ ବେଇମାନ, ଏତେ ବଡ଼ ବିଶ୍ୱାସଘାତକ ତୁ।
ହଁ, ତା ବି ମୁଁ ମାନୁଛି, ମୁଁ ବେଇମାନ, ସେଇଥିପାଇଁ କାଠ ହେଇ କାଠକୁ ହାଣିବା ପାଇଁ କୁରାଢ଼ୀ ବ୍ୟାଣ୍ଟ ସାଜିଛି।
ହଁ,
ଆପଣଙ୍କ କଥାରେ ପଡ଼ି ସାଇ ଭାଇଙ୍କ ସାଙ୍ଗରେ ବେଇମାନି କରିଥିଲି ବୋଲି ଆପଣ ଆଜି ମୋତେ ବେଇମାନ ବିଶ୍ୱାସଘାତକ କହିପାରିଲେ। ତା ନହେଲେ କ'ଣ ଇଏ କ'ଣ ଏମିତି ଏମିତି କାହିଁ କଲେ?
ତା ନହେଲେ
ତା ନହେଲେ ସେ ଜାଗା ଧରନ୍ତୁ, ସେ ଜାଗା ଧରନ୍ତୁ, ସେ ଜାଗା ସାର୍ ଧରନ୍ତୁ ନା, ମୁଁ ସେ କଥା କହୁଛି।
ନହେଲେ ନହେଲେ କ'ଣ କରିଥାନ୍ତୁ? ମତେ ଏଠୁ ଉଠେଇ ଦେଇଥାନ୍ତୁ। ବେ ତୋ ଦୟାରେ ମୁଁ ଏଠି ଅଛି।
ଆଉ କୋଉଠି ଧରନ୍ତୁ, ଆଉ କୋଉଠି ଧରନ୍ତୁ।
ବେ ଅଛି ତୋ ଦୟାରେ। ହଁ,
ହଁ, ଏ ରସରାଜର କଲର ଧରି ଯୋଉ ଭୁଲ କଲେ ତା ପରିଣାମ ଆପଣଙ୍କୁ ଭୋଗିବା ପାଇଁ ହବ ହିଁ ହବ, ହବ। ସାର୍, ଆପଣଙ୍କର ଉଠିଲାଣି ମାନେ ମୋର ଉଠିବ, ଉଠିବ।
କ'ଣ ଉଠିବ? କ'ଣ ଉଠିବ ବେ?
ଉଠାନ୍ତୁ ଆପଣ, ଆପଣ ଉଠାନ୍ତୁ।
ହଁ, ଆରାମଜାଦା, କାଲିଠାରୁ ମୋ ମୁଣ୍ଡରେ ନିଆଁ ଲାଗି ସେ ନିଆଁରେ ଘିଅ ଢାଳୁଛୁ।
ଉଠିছে
ପ୍ଲିଜ ନାଗେଶ୍ୱର ବାବୁ, ପ୍ଲିଜ ଆପଣ ଟିକେ କୁଲ ରୁହନ୍ତୁ। ଯେତେ ଯାହା ହେଲେ ରସରାଜ ଆପଣଙ୍କର ଲୋକ।
ନାଇଁ ଭାଇ, ଏ ରସରାଜ ଆଜିଠାରୁ କାହାରି ଲୋକ ନୁହଁ, ପାଗଳ କୁକୁର। ତାର ଆଜିଠାରୁ ମେନ୍ କାମ ହେଲା ନିଆଁରେ ଘିଅ ଢାଳି ଯାହାକୁ ନାହିଁ ତାକୁ ହିଟ୍ କରିବା। ଆସୁଛି। High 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 high. ବନ୍ଧୁକ କୋଉ ଟଙ୍ଗା? ବନ୍ଧୁକ କୁଆଡ଼େ? High high high.
ଆରାମଜାଦା, ନାଇଁ।
Eastern Opera, Eastern Opera.